ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଆଜି ମୁଁ ଖଟା ମିଠା ଚଟପଟା ତେନ୍ତୁଳି ଆଚାର ତିଆରି କରିବା ପାଇଁ ଯାଉଛି। ବିନା ଖରାରେ ଇନଷ୍ଟାଣ୍ଟ ତେନ୍ତୁଳି ଆଚାର ଆଜି ଆମେ ତିଆରି କରିବା। ଆଚାର ତିଆରି ହୋଇସାରିଲା ପରେ ଆଚାରକୁ ରଖିବା ପାଇଁ ଆମେ ଯେଉଁ ପାତ୍ର ବ୍ୟବହାର କରିବା, ଭଲ ଭାବରେ ଧୋଇ ଦେଇ ପୋଛିକି ଖରାରେ ଶୁଖେଇକି ଆମେ ଯଦି ଆଚାରକୁ ରଖିବା, ତ ଆଚାର ବର୍ଷ ବର୍ଷ ରହିଯିବ, କିଛି ଖରାପ ହେବନି। ଯେଉଁ ସ୍ପୁନ୍ ଆପଣ ବ୍ୟବହାର କରିବା ପାଇଁ ୟୁଜ୍ କରିବେ, ସେ ସ୍ପୁନ୍କୁ ବି ଆପଣ ପୋଛିକି ଯଦି ବ୍ୟବହାର କରିବେ, ଆଚାର କିଛି ଖରାପ ହେବନି। ଚାଲନ୍ତୁ, ଆଜି ଆମେ ତେନ୍ତୁଳି ଆଚାର ତିଆରି କରିଦେବା। ତେନ୍ତୁଳି ଆଚାର ତିଆରି କରିବା ପାଇଁ 1 କିଲୋ ତେନ୍ତୁଳି ମୁଁ ନେଇଛି। ତେନ୍ତୁଳିର ତ ଚୋପା ବାହାରି ପଡ଼ିଛି, ଭଲ ଭାବରେ ସଫା ହେଇନି। ଏବେ ଆମେ ତେନ୍ତୁଳିକୁ ଭଲ ଭାବରେ ସଫା କରିଦେବା। ଏବେ ଆମେ ତେନ୍ତୁଳିର ଯେଉଁ ସୂତା ଯାକ ଲାଗିଛି, ସୂତା ଆମେ କାଢ଼ିଦେବା। ଗୋଟେ ତ ତେନ୍ତୁଳି ମୁଁ ସଫା କରିଦେଲି, ଆଉ ଗୋଟେ ତେନ୍ତୁଳିର ବି ସୂତା କାଢ଼ିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଆମେ ସବୁଯାକ ତେନ୍ତୁଳିର ସୂତା କାଢ଼ିକି ସଫା କରିଦେବା। ଦେଖନ୍ତୁ, ସବୁଯାକ ତେନ୍ତୁଳି ସଫା ହେଇଗଲା। ଏବେ ଆମେ ତେନ୍ତୁଳିକୁ ଧୋଇଦେବା। ବେଶୀ ସମୟ ପାଣି ପକାଇ ବତୁରିବାନି, ତେନ୍ତୁଳିର ମଣ୍ଡ ବାହାରି ପଡ଼ିଲେ ଆଚାର ସେତେ ଭଲ ଲାଗିବନି। ତେନ୍ତୁଳି ବାହାରୁ ଆସିଛି, ଧୂଳି ବାଲି ଲାଗିଥିବ, ସେଥିପାଇଁ ପାଣି ପକାଇ ଅଳ୍ପ ଟିକେ ଆମେ ଧୋଇଦେବା। ଏବେ ମୁଁ ତ ଗୋଟେ ଗିନାରେ ତେନ୍ତୁଳି ଧୋଇକି ରଖୁଛି, ଆପଣ ଗୋଟେ ଛଣାରେ ବି ରଖିପାରିବେ। ତେନ୍ତୁଳି କିଛି ସମୟ ଧୋଇକି ଆମେ ରଖି ସାରିଲା ପରେ ଆମେ ଖରାରେ ଶୁଖେଇଦେବା। ଏବେ ଆମେ ଧୋଇଥିବା ତେନ୍ତୁଳିକୁ ଗୋଟେ ଥାଳିରେ ଗୋଟେ ଗୋଟେ କରି ସଜେଇକି ରଖିକି ଖରାରେ ଶୁଖେଇଦେବା। ମୁଁ ତ ଥାଳିରେ ଶୁଖାଉଛି, ଆପଣ ସଫା କପଡ଼ା ବା ଜରି, ଚାଉଳ ବସ୍ତାର ଜରିକୁ ଭଲ ଭାବରେ ଧୋଇ ଦେଇ କି କୁଲାରେ ଆପଣ ଶୁଖେଇ ପାରିବେ। ମୋର 2 ଥାଳି ହେଲା, ମୁଁ ଏବେ ଖରାରେ ଶୁଖେଇ ଦେଉଛି। ଏବେ ଆଚାର ପାଇଁ ଆଉ ସବୁ ଯାହା ବି ମସଲା ଦରକାର, ଚାଲନ୍ତୁ ଦେଖିନେବା। ଗୁଡ଼, ସୋରିଷ ତେଲ, ଲାଲ ଶୁଖିଲା ଲଙ୍କା, ଜିରା, ଲୁଣ, ମେଥି, ଧନିଆ, ପାନମଧୁରୀ, ପାଞ୍ଚ ଫୁଟଣ ଦରକାର। ଚାଲନ୍ତୁ, ଏବେ ଆମେ ଆଚାର ପାଇଁ ମସଲା ତିଆରି କରିଦେବା। ଆଚାରର ମସଲା ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ପ୍ରଥମେ ଆମେ ଲାଲ ଶୁଖିଲା ଲଙ୍କା ପକାଇଦେବା। ମୁଁ 7ଟା ଲାଲ ଶୁଖିଲା ଲଙ୍କା ପକାଉଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ଅଧିକା କରିପାରିବେ। ଶୁଖିଲା ଲଙ୍କା ଭାଜିବା ପାଇଁ ଟିକେ ଟାଇମ୍ ଲାଗେ, ସେଥିପାଇଁ ମୁଁ ଆଗ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ଭଜା ହେଇସାରିଲା ପରେ ଆଉ ସବୁ ଆମେ ମସଲା ପକାଇବା। ଏବେ 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ମେଥି, 1 ଟେବୁଲ୍ ସ୍ପୁନ୍ ଜିରା, 2 ଟେବୁଲ୍ ସ୍ପୁନ୍ ପାନମଧୁରୀ ପକାଇ ଆମେ ଅଳ୍ପ ଟିକେ ମସଲାକୁ ଭାଜିଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ ରଖି ମସଲାକୁ ଆମେ ଭାଜିବା। ମସଲାକୁ ବେଶୀ ଭାଜିବାନି, ବେଶୀ ଭାଜିଲେ କଡ଼ା ବାସ୍ନା ହେଇଯିବ। ମସଲାର ଅଳ୍ପ ଟିକେ ବାସ୍ନା ବାହାରିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ମସଲାର ବହୁତ ବଢ଼ିଆ ବାସ୍ନା ବାହାରିଲାଣି। ମସଲା ଭଜା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କିଛି ସମୟ ପ୍ଲେଟ୍ରେ ଆମେ ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ମସଲା ଥଣ୍ଡା ହେଲା ପରେ ଆମେ ମସଲାକୁ ଗୁଣ୍ଡ କରିଦେବା। ମସଲା ଥଣ୍ଡା ହେଇଗଲା। ଏବେ ଆମେ ମସଲାକୁ ଗୁଣ୍ଡ କରିଦେବା। ମସଲାକୁ ଗୁଣ୍ଡ କରିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଭାଜିଥିବା ମସଲାକୁ ପକାଇ ଗୁଣ୍ଡ କରିଦେବା। ତେନ୍ତୁଳି ଆମର ଶୁଖିଗଲା। ଏବେ ଆମେ ତେନ୍ତୁଳି ଆଚାର ତିଆରି କରିଦେବା। ତେନ୍ତୁଳି ଆଚାର ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ ଅଧା କପ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲରେ ଆଚାର ତିଆରି କଲେ ଆଚାରର ଟେଷ୍ଟ ବି ବଢ଼ିଯିବ ଆଉ ବହୁତ ଦିନ ବି ଆଚାର ଖରାପ ହେବନି। ତେଲ ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଫୁଟିଲା ପର୍ଯ୍ୟନ୍ତ ଆମେ ଫୁଟଣକୁ ଭାଜିଦେବା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ପଞ୍ଚ ଫୁଟଣ ଫୁଟିଗଲା। ଏବେ ଆମେ ଗୁଡ଼ ପକାଇଦେବା। ମୁଁ ଅଧା କିଲୋ ଗୁଡ଼ ନେଇଛି। ମୋ ପାଖେ ଗୋଟା ଗୁଡ଼ ଥିଲା, ମୁଁ ଗ୍ରେଟ୍ କରିକି ଗୁଣ୍ଡ କରିକି ନେଇଛି। ଆପଣଙ୍କ ପାଖେ ଯଦି ଗୋଟା ଗୁଡ଼ ଥିବ, ଗୁଣ୍ଡ କରିକି ତାକୁ ନେଇପାରିବେ। ଏବେ ଆମେ ଗୁଡ଼ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ପାଣି ପକାଇଦେବା।
ଗୁଡ଼ ମେଲ୍ଟ ହେଲା ପର୍ଯ୍ୟନ୍ତ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ଆମେ ଏମିତି ଗୋଳଉଥିବା, ନହେଲେ ତଳୁ ପୋଡ଼ିଯିବ। ମୁଁ 1 କିଲୋ ତେନ୍ତୁଳିକୁ ଅଧା କିଲୋ ଗୁଡ଼ ନେଇଛି। ସବୁ ତେନ୍ତୁଳିର ଖଟା ସମାନ ନଥାଏ। ଆପଣ ଯେଉଁ ତେନ୍ତୁଳି ୟୁଜ୍ କରୁଛନ୍ତି, ତା'ର ଖଟା ଦେଖିକି ଗୁଡ଼ କମ୍ ବା ଅଧିକା କରିପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୁଡ଼କୁ ଆଉ ଟିକେ ପାଗ ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଗୁଡ଼ ପାଗ ହେଇ ଆସିଲାଣି। ଦେଖନ୍ତୁ, ଗୁଡ଼ ମୋଟା ହେଇଗଲାଣି, ଗୁଡ଼ରୁ ଫେଣ ବି ବାହାରୁଛି। ଏବେ ଆମେ ଶୁଖେଇକି ରଖିଥିବା ତେନ୍ତୁଳିକୁ ପକାଇଦେବା। ଏବେ ଆମେ ସବୁ ଭଲ ଭାବରେ ମିଶାଇଦେବା। ପ୍ରତି ତେନ୍ତୁଳିରେ ଗୁଡ଼ ପାଗ ଯେମିତି ଲାଗିଯିବ, ସେମିତି ଆମେ ମିଶାଇଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ସବୁଯାକ ତେନ୍ତୁଳିରେ ଗୁଡ଼ ପାଗ ମିଶିଗଲା। ଏବେ ଆମେ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏଇ ଲଙ୍କାଗୁଣ୍ଡ ପକାଇଲେ ଆଚାରର ବହୁତ ବଢ଼ିଆ କଲର୍ ଆସିବ। କାଶ୍ମୀରୀ ଲଙ୍କା ଗୁଣ୍ଡରେ ରାଗ ତ ହେବନି। ଆମେ ଆଗରୁ ଶୁଖିଲା ଲଙ୍କା ମସଲା ସହିତ ଭାଜିଛେ। ଏବେ ଖାଲି କଲର୍ ପାଇଁ ଆମେ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଭାଜିକି ରଖିଥିବା ଆଚାର ମସଲାକୁ ପକାଇଦେବା। ପୁରା ପକାଇବାନି, ଅଧା ପକାଇ ଭଲ ଭାବରେ ମିଶାଇଦେବା। ଏସବୁ ଭଲ ଭାବରେ ମିଶିଗଲା। ଆଉ ଅଧା ଯେଉଁ ଆଚାର ମସଲା ଅଛି, ସବୁ ଯାକ ପକାଇଦେବା। ସବୁ ଭଲ ଭାବରେ ମିଶାଇ ଦେଇ ଆଉ ଟିକେ କୁକ୍ କରିଦେବା। ସବୁ ଆଚାର ମସଲା ମିଶିଗଲା। ଆମର ଆଚାରର ଗୁଡ଼ ପାଗ ବି ହେଇଗଲାଣି। ଏତିକି ହିଁ ଆମେ ଆଚାରର ଗ୍ରେଭି ରଖିବା। ଥଣ୍ଡା ହେଲା ପରେ ମୋଟା ହେଇଯିବ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଚାରକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଆଚାର ଥଣ୍ଡା ହେଇଗଲା। ଏବେ ମୁଁ ଗୋଟେ ସର୍ଭିଂ ବୋଲ୍ରେ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ତ ସର୍ଭିଂ ବୋଲ୍କୁ କାଢ଼ୁଛି। ଆପଣଙ୍କର ଆଚାର ହେଇଗଲା ପରେ ଗୋଟେ ଏୟାର ଟାଇଟ୍ ବୋତଲ ବା ଏୟାର ଟାଇଟ୍ କଣ୍ଟେନରରେ ଆପଣ ରଖିଲେ ବର୍ଷ ବର୍ଷ ଆଚାର ରହିଲେ ବି କିଛି ଖରାପ ହେବନି। ଖଟା ମିଠା ଚଟପଟା ଇନଷ୍ଟାଣ୍ଟ ତେନ୍ତୁଳି ଆଚାର ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।